ଦର୍ଶକ ବନ୍ଧୁ, ନଜର ପକାଇବା ଆଉ ଏକ ବ୍ରେକିଂ ନ୍ୟୁଜ୍ ଯାହା ସୁନ୍ଦରଗଡ଼ ମଧ୍ୟ ଆସୁଛି। କୋର୍ଟ ରୁମ୍ ସାମ୍ନାରେ କେମିତି ଅଘଟଣ ଘଟିଛି, କୋର୍ଟ ରୁମ୍ ବାହାରେ ପୀଡ଼ିତାଙ୍କର ଆତ୍ମହତ୍ୟା ଉଦ୍ୟମର ଖବର ଆସୁଛି ସୁନ୍ଦରଗଡ଼ରୁ ଏବଂ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟ ରୁମ୍ ବାହାରେ ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କାହିଁକି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ? ପୁରୁଷ ବନ୍ଧୁଙ୍କ ବିରୋଧରେ ଆଣିଥିଲେ ଦୁଷ୍କର୍ମ ଅଭିଯୋଗ, ଯେ ଦୁଷ୍କର୍ମ ଅଭିଯୋଗ ତାଙ୍କ ପୁରୁଷ ବନ୍ଧୁଙ୍କ ନାଁରେ ଆଣିଥିଲେ। ସ୍ୱାମୀ ହତ୍ୟା ଅଭିଯୋଗରେ ମହିଳା ପୂର୍ବରୁ ମଧ୍ୟ ଜେଲ୍ ଯାଇଥିଲେ ଏବଂ ଜେଲ୍ ଯାଇଥିଲେ ଯେଉଁ ଖବର ଆସୁଛି। କୋର୍ଟ ରୁମ୍ ବାହାରେ ପୀଡ଼ିତାଙ୍କର ଆତ୍ମହତ୍ୟା ଉଦ୍ୟମ ଏବଂ ସମ୍ପୃକ୍ତ ପୀଡ଼ିତାଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟ ରୁମ୍ ସାମ୍ନାରେ ଏଭଳି ଅଘଟଣର ଖବର ମଧ୍ୟ ଆସୁଛି। ଦେବାଶିଷ କବି ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ସାମିଲ ହେଉଛନ୍ତି। ଦେବାଶିଷ, ଯେ ପୀଡ଼ିତା କାହିଁକି କୋର୍ଟ ରୁମ୍ ସାମ୍ନାରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ?
ନିହାତି ଭାବରେ ଦେଖନ୍ତୁ, ଯୋଉ ପରିସ୍ଥିତି ଏକ ସୃଷ୍ଟି ହେଇଥିଲା ଆଜି ସୁନ୍ଦରଗଡ଼ ଜିଲ୍ଲା ଦୌରା ଜଜଙ୍କ କୋର୍ଟ ସମ୍ମୁଖରେ, ତାହା ସମସ୍ତଙ୍କୁ ବର୍ତ୍ତମାନ ଗୋଟେ ଚିନ୍ତା ଘେରକୁ ନେଇ ଆସିଛି। କାହିଁକି ଯେତେବେଳେ ଏ ଯୋଉ ପୀଡ଼ିତା ଜଣକ ଥିଲେ, ସେ ପୀଡ଼ିତା ଜଣକ ଅଭିଯୋଗ କରିଥିଲେ କି ତାଙ୍କୁ ନ୍ୟାୟ ମିଳିପାରୁନାହିଁ ଏବଂ ସେ ଯାହା ଶୁଣିବାକୁ ପାଇଥିଲେ କି ତାଙ୍କର ଯିଏ ତାଙ୍କୁ ଯିଏ ଦୁଷ୍କର୍ମ ଯିଏ କରିଥିଲା ଏବଂ ତାଙ୍କୁ ନେଇକି ଜେଲ ମଧ୍ୟ ଯାଇଥିଲେ, ତାଙ୍କୁ ବର୍ତ୍ତମାନ ନିର୍ଦ୍ଦୋଷରେ ଖଲାସ କରିହେଇଛି, ସେ ଶୁଣିଥିବା କଥା କହୁଥିଲେ ଏବଂ ତାପରେ ସେ ନ୍ୟାୟ ନ ପାଇଥିବା ଦାବି କରିକି ସେ ଏଭଳି ପାରାସିଟାମଲ ମେଡିସିନ ସମ୍ପୂର୍ଣ୍ଣ ଭାବରେ ଅନେକ ଗୁଡିଏ ଖାଇ ଦେଇଥିଲେ, ଯାହାଫଳରେ ସେ ସେଠି ମୂର୍ଚ୍ଛା ହେଇକି ପଡି ଯାଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ସେଠି ବର୍ତ୍ତମାନ ତାଙ୍କ ଚିକିତ୍ସା ବର୍ତ୍ତମାନ ଚାଲି ରହିଛି। ଅନ୍ୟପଟେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ କରୁଛି। କିନ୍ତୁ ଯଦି ଆମେ ଏହା ଘଟଣାର ସମ୍ପୂର୍ଣ୍ଣ ପଛପଟେ ଯିବା, ତାହେଲେ ଏଇ ଯୁବତୀ ଜଣକ ଯିଏ ରହିଛନ୍ତି, ମହିଳା ଜଣକ ରହିଛନ୍ତି, ତାଙ୍କ ସ୍ୱାମୀଙ୍କ ହତ୍ୟା ଘଟଣାରେ ଇଏ ମଧ୍ୟ ଜେଲ ଯାଇଥିଲେ ଏବଂ ତାଙ୍କ ଯୋଉ ପ୍ରେମିକ ରହିଥିଲେ, ପ୍ରେମିକଙ୍କ ନାଁରେ ସେ ମଧ୍ୟ ତାଙ୍କ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଏବଂ ସେ ପ୍ରେମିକ ମଧ୍ୟ ଜେଲ ଯାଇଥିଲେ। କିନ୍ତୁ ସେ ଜେଲ ଗଲା ପରେ ବେଲରେ ଆସିଥିଲେ ଏବଂ ଆଜି ସେ ଜିନିଷ କୋର୍ଟରେ ଶୁଣାଣି ରହିଥିଲା ଏବଂ ଶୁଣାଣି ସମୟରେ
ଦେବାଶିଷ, ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି ହସ୍ପିଟାଲରେ?
ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଯେହେତୁ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲକୁ ନିଆ ହେଇଥିଲା ଆଉ ବର୍ତ୍ତମାନ ଚିକିତ୍ସା ଚାଲିଛି, ଯାହା ଆମେ ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲୁ ଓ ବର୍ତ୍ତମାନ ସେ ଗୁରୁତର ଅଛନ୍ତି, ତାଙ୍କୁ ଏମର୍ଜେନ୍ସି ୱାର୍ଡ ରଖି ତାଙ୍କ ଚିକିତ୍ସା ବର୍ତ୍ତମାନ ଚାଲିଛି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି
ଓକେ, ପୂର୍ବରୁ ମହିଳା ଜଣକ ମଧ୍ୟ ଯାଇଥିଲେ ଜେଲ, କଣ ଘଟଣା ଥିଲା?
ଦେଖନ୍ତୁ, ତାଙ୍କ ସ୍ୱାମୀ ଆଉ ସେ ରହୁଥିଲେ ବାଲିଶଙ୍କରାରେ ଏବଂ ତାଙ୍କ ସ୍ୱାମୀଙ୍କର ମୃତଦେହ ସେଠି ଉଦ୍ଧାର କରାଯାଇଥିଲା ଏବଂ ଲୋକେ ଅଭିଯୋଗ କରିଥିଲେ କି ସ୍ତ୍ରୀ ତାଙ୍କୁ ହତ୍ୟା କରିଛନ୍ତି ଏବଂ ଯାହା ପୋଲିସ ପ୍ରମାଣ ପାଇଲା ଏବଂ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ଶେଷରେ ଏ ପ୍ରେମିକ ପାଇଁ ସେ ସ୍ୱାମୀକୁ ହତ୍ୟା କରିଥିଲେ ଏଭଳି ଜାଣିବାକୁ ପାଇଥିଲା ପୋଲିସ ଏବଂ ତାପରେ ସେ ଜେଲ ଯାଇଥିଲେ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ପୁଣି ସେ ପରେ ତାଙ୍କ ପ୍ରେମିକ ନାଁରେ ଏ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଏବଂ ଆଜି ତାର ଶୁଣାଣି।
ଓକେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।